ବୋଲୋ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବ ହରେ ଦେବୀ ଭଗବତୀ ନାରାୟଣୀ ନମୋସ୍ତୁତେ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत्।
ଉତ୍କଳ ଜନନୀ। ପୁରା ଘଷିକି ଆଇଛ ଆଉ। ତମ ଆଖେଡ଼ାରୁ ଜଣା ପଡୁଛି। ମୁଁ ସବୁ ଜାଣିଛି ଆଉ।
ବାବା।
ବାଙ୍କ ଦେଇକି ଆଇଛି, କୋଉଠି ଛାଡି ଛୁଡା ଯାଇଥିବ।
ଆଉ କଣ? ଆଉ ହଁ।
ଗିନା କଧିନି।
ଇଡ଼ିଡ଼ି କଧିନି, ଇଡ଼ିଡ଼ି କଧିନି, ଇଡ଼ିଡ଼ି କଧିନି।
ଆଚ୍ଛା ମଉସା, ତମେ ବି ଘୋଷିଲଣି ନା ନାଇଁ?
ମଲା।
ଯାହା ମୋ ମହାରାଣୀ ମୋ ଦାନା ପାଣି ମାରିବ। ହାଁ, କଣ ଗିନି ଗିନି ଧିନା କଧିନି କହୁଛୁ, କଣ ଗିନା କଧିନି କହିଲ?
ଏ।
ପାଟଣି ଖେଳ କାମ ନୁହେଁ ରେ। ଏ ନଦିଆ ନବଦୀ ପୁରା ଆସିବ।
ହଁ।
ଗିନି ଧିନା କଧିନି।
କୁଛ କହିଲା ନାହିଁ। ଆୟ ହୋଇ ଯା।
ଓମ୍ ଜଗତଗୁରୁ ଜଗତ କର୍ତ୍ତା ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ।
ବାବା। ଏ।
ମା ଝଙ୍କଡ଼ବାସିନୀ ବିଦ୍ୟାପ୍ରଦାନୀ ମା ସରଳା ତଥା ସକଳ ଦେବାଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ ତଥା ଏହି ଗ୍ରାମରେ ପୂଜା ପାଉଥିବା ସମସ୍ତ ଗ୍ରାମ ଦେବାଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ ତଥା ଏହି ପୀଠରେ ପୂଜା ପାଉଥିବା ବାଲୁକେଶ୍ୱର ମହାଦେବଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ।
ବାବା।
ସେହି ପ୍ରଭୁ ସତ୍ୟନାରାୟଣ ଠାକୁର ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସହିତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ତଥା ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତାମାନଙ୍କର ସର୍ବସ୍ମିକାରେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ବାର ହରେ ହରି ବୋଲ।
ଜନ ବାପା ଏମିତି ଇଏ ଏକୋଇଶିଆ ଜନ୍ମଦିନ ପାଲା ନୁହେଁ। ପ୍ରଭୁଙ୍କ ପାଖରେ ଆଜି ପାଲା ହଉଛି। ଆଗେ ଆତ୍ମସମର୍ପଣ କଲ, ଏମିତି ଗିଦି ଗିଦି ଜମା ହନି।
କାଇଁ?
ତୁ ଜମା ହନି। ଧର୍ମ ଛାଡ଼ିଯିବ।
ଏ କାକୁ ମତେ।
ଚୁପ୍, ପାଟି କରନି ରେ, ଏଠି ଏମିତି ହୁଅନି।
ଆ ବାଗରେ ଆସିଲି ଆଉ।
ଏଠି ଯାଇକି ସେ ଗାନ୍ଧୀ
ଭାଇ, ତମେ ଏଇଟା କେମିତି କାହିଁ ହଉଛ?
ଭାଇ। ଜମା ହଉନି ରେ।
ପପୁ ବାବୁ, ମାନେ କାହିଁକି ହଉଛନ୍ତି?
ପପୁ ବାବୁ ଛଡା ଆଉ ଏଠି କେହି କହିପାରିବେନି ଇଏ କାହିଁ ଏମିତି।
ଆଚ୍ଛା, କାହିଁ ଏମିତି ହଉଛନ୍ତି ତମେ କିଛି ଜାଣିପାରୁନ?
କେମିତି ଜାଣିବା?
ପୁରୀ ଯାଇଛ?
ପୁରୀ?
ହଁ, ଯାଇଛ ତ?
ପୁରୀ ମୋ ଘର ପାଖରୁ ଅଳ୍ପ ବାଟ, ମୁଁ
ଆଚ୍ଛା, 22 ପାହାଚ।
ଦେଖିଛି।
ପାହାଚକୁ ପାହାଚ ଚଢି ଚଢି ଯାଉଛେ ନା ନାଇଁ?
ହଁ।
ସେମିତି ପାହାଚକୁ ପାହାଚ ଅତିକ୍ରମ କରି ବାୟକତାର ଧର୍ମ ପାଠନ କରି।
ଆ ହେ।
ଏ।
ପୁଅ କେତେ କଥା ଜାଣିଲାଣି।
ଆଉ ପୁଅ ପାହାଚ ଚଢିଲାଣି ଆଉ। ହାଁ?
ଏ।
କାହିଁ ସେମିତି ହଉଛ?
ହଁ।
ମଉସା।
ଓ।
ଆଜି ହଉଛି
ହଁ।
ମହାଶିବରାତ୍ରି ବର୍ଷ ଯାକ ସମସ୍ତେ ଚତୁର୍ଦ୍ଦଶୀରେ ଚତୁର୍ଦ୍ଦଶୀ ପାଳନ କରନ୍ତି।
ଗପ।
ଆଜି ତାର ଉଦଯାପନ। ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେଇ ଦେବଦେବ ମହାଦେବଙ୍କର ମହାଦୀପ ଟିକେ ଉଠିବ, ଆମେମାନେ ଟିକେ ଦର୍ଶନ କରିବା, ଆମ୍ଭମାନଙ୍କର ପାପ ଲାଘବ ହବ। ଆମେ କିଛି ପୁଣ୍ୟ ଅର୍ଜନ ନିମନ୍ତେ ଆମେ ସମସ୍ତେ ଚାହିଁ ରହିଛେ। କିନ୍ତୁ ତା ମଧ୍ୟରେ ଏଇ ଯୋଉ ଅନୁଷ୍ଠାନ ଆଜ୍ଞା, ମୁଁ ତ ପ୍ରଥମ ଥର ପାଇଁ ଆପଣଙ୍କ ଗାଁରେ ପଦାର୍ପଣ କରିଛି। ପ୍ରଭୁଙ୍କ ପ୍ରାଙ୍ଗଣରେ ବଡ ସୌଭାଗ୍ୟ ମୋର। ସେଇ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ମତେ ବଡ ଭାଗ୍ୟ ମିଳିଛି ଆଜି ପାଲା ପରିବେଷଣ କରିବା ପାଇଁ। ଏ ଅନୁଷ୍ଠାନ ଦୀର୍ଘ ବର୍ଷର ଅନୁଷ୍ଠାନ। ମୋର ମା ମାନେ, ମୋର ପଣ୍ଡିତ ମାନେ, ଗୁରୁଜନ ମାନେ ସମସ୍ତେ ଚାହିଁ ରହିଛନ୍ତି ଗାୟିକା ମହାଶୟ ଆସିବେ, ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବା। ଯେଉଁ ବାଣୀ ଶୁଣିବା ଦ୍ୱାରା ଆମେ ପ୍ରଭୁଙ୍କ ଦୀପ ଉଠିବା ପର୍ଯ୍ୟନ୍ତ ଚାହିଁ ରହିବା। ଯେଉଁ ବଚନ ଶୁଣିଲେ ଆମର କର୍ଣ୍ଣ ପବିତ୍ର ହବ, ଆତ୍ମା ପବିତ୍ର ହବ, ହୃଦୟ ପବିତ୍ର ହବ। ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି। ବଡ ଭାଇ, ବଡ କଥା କହିବେନି, ଛୋଟ ମୁହଁରେ ବଡ କଥା ଯେମିତି କହନ୍ତି। କିଛି ସମୟ ପୂର୍ବରୁ ଭଜନ କୀର୍ତ୍ତନ ଚାଲିଥିଲା ଏବଂ ଆମେ ଆସି ସେଇଠାରେ ଛିଡା ହୋଇଥିଲେ। ପ୍ରଭୁଙ୍କର କିଛି କୀର୍ତ୍ତନ ଚାଲିଥିଲା, କିନ୍ତୁ ମତେ କିଛି ନୂଆ ଲାଗୁଥିଲା। ମୁଁ ଆଜ୍ଞା କାହାକୁ ଟେକି ଟାକି କହିଲା ଲୋକ ନୁହେଁ। ଆମ ଆଡେ ମୁଁ ଏମିତିଆ କୀର୍ତ୍ତନ କେବେ ଦେଖିନି। ଭାରି ଭଲ ଲାଗିଲା। ଶେଷକୁ ଆପଣମାନେ ଯେତେବେଳେ ବୋଲ ଡାକି ଡାକି ବଜେଇଲେ, ବଡ ଆନନ୍ଦ ଲାଗିଲା। କିନ୍ତୁ ମୁଁ ମନେ ରଖିପାରିଲିନି ଆଜ୍ଞା, ମୋ ପୁଅଟା ମୋର କେତେ ବୁଦ୍ଧି। ସତ କହୁଛି ଆଜ୍ଞା, ବଡ ଆନନ୍ଦ ଲାଗିଲା, ହୃଦୟକୁ ଛୁଇଁଲା। ସେଇ ପ୍ରଭୁଙ୍କ ପ୍ରାଙ୍ଗଣରେ ଏତିକି ପ୍ରାର୍ଥନା, ସେଇ ଭାଇମାନଙ୍କର, ସେଇ ଗୁରୁଜନ ମାନଙ୍କର ମନ ଏହିପରି ଥାଉ, ଏଇ ଅନୁଷ୍ଠାନକୁ ଏମିତି ଆଗକୁ ବଢେଇ ନନ୍ତୁ। ସର୍ବେ ବୋଲ ମାନନ୍ଦେ ଗୋବାର। ସେ କଥା ବଡ ଭାଇ, ଆମେ ଆସିଛେ ପାଲା କରିବା ପାଇଁ, ପାଲା ପରିବେଷଣ କରିବା। ମୁଁ ପ୍ରଥମରୁ କହି ସମସ୍ତେ ଚାହିଁ ରହିଛନ୍ତି ଗାୟିକା ମହାଶୟ ଆସିବେ, ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ। ଆମେ ଏଣୁ ତେଣୁ ଆଳପ ଟାଳପ କରି ସମୟ ନଷ୍ଟ କରିବା ଉଚିତ ନୁହେଁ। ଏଠି ଗୋଡ଼ିଟିଏ ପକେଇଦେଲେ ସମସ୍ତଙ୍କ ଦେହରେ ଯାହା ଦେହରେ ବାଜିବ, ସେ ଜଣେ କଳାକାର। ଆମ ପାଖରେ ଗାୟକ ମହାଶୟ ଜଣେ ବସିଥିଲେ, ତାଙ୍କଠୁ ଜ୍ଞାନ ଶୁଣିଲା ପରେ ଆମେ ତାଙ୍କ ପାଖରେ କିଛି ତ ମାତ୍ର କିଛି ନୁହେଁ। ସେଠି ସମୁଦ୍ର ହୁଅନ୍ତି, ଆମେ ସେ ସମୁଦ୍ରର କ୍ଷୁଦ୍ର କଣିକା ଗୋଟେ ଗୋଡ଼ିଟିଏ ହବ ନାହିଁ। କିନ୍ତୁ ସେଇ ଗୁରୁଜନଙ୍କ ପଦାରବିନ୍ଦରେ ଆମେ ମନ ପ୍ରାଣ ଢାଳିଦେବା। ଆମର ଯାହା ଦୋଷ ତ୍ରୁଟି ଥିବ ନିଜ ପୁଅଟିଏ ଭାବି କ୍ଷମା କରିବେ। ବଡ ଭାଇ, ଯେଉଁ ପ୍ରଭୁଙ୍କ ପ୍ରାଙ୍ଗଣରେ ପାଲା, ଯେଉଁ ପ୍ରଭୁଙ୍କ ପାଇଁ ଆମେ ଓଡ଼ିଶାର ହଉ ବା ଓଡ଼ିଶା ବାହାରେ ହଉ, ଖଡ଼ଗପୁର ବି ଆଜ୍ଞା ପାଲା କରିବା ପାଇଁ ଯାଇଛି। ଓଡ଼ିଶା ବାହାରେ ସେଟା ନୁହେଁ ଆଜ୍ଞା, ଓଡ଼ିଶାର ବା ଆମ ଭାରତର କୋଣ ଅନୁକୋଣରେ ବୁଲି ପାଲା ପରିବେଷଣ କରୁଛେ। ସେ ପ୍ରଭୁଙ୍କୁ ଆଗେ ମଞ୍ଚକୁ ଆଣିବା, ତାପରେ ଆମେ ପାଲା ଆଗକୁ ନବା। ଗଣେ ନାରାୟଣ ରୁଦ୍ର ଅନେକ ଭାସ୍କରେ କଥା କର୍ତ୍ତବ୍ୟ ପଞ୍ଚଦେବ ନମତୁତ। ତୁ ନୂଆ ବୋଉ ଡାକୁଛୁ ନା ନୂଆ ଓଉ ଡାକୁଛୁ?
ମୋର ଭୁଲ, ମୋର ଭୁଲ, ମୋର ଭୁଲ।
ବର୍ଣ୍ଣମାଳା ଟିକେ ଅସୁବିଧା
ବର୍ଣ୍ଣମାଳା ନୁହଁ ବାପା।
ପୁଅ, ମୋର ଭୁଲ।
ବ୍ୟାକରଣ ଦୋଷ।
ମୋର ଭୁଲ ହଉଛି।
ଶୁଣ।
ସେଇଠି ତ ଗୁରୁ ବିଦ୍ୟା।
ଆମର ଗୁରୁ ହଉଛନ୍ତି ବେଦବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା। ଓଡ଼ିଶାରେ ଏମିତି କୋଉ ଜାଗା ନାହିଁ ଯେ ସେ ତାକୁ ଚିହ୍ନି ନାହାନ୍ତି। ସେ ଗୋଟିଏ କଥା କହିଛନ୍ତି, ପୁଅରେ, ଯୋଉ ମଞ୍ଚରେ ଚଢିବୁ ସେତିକି ଜାଣିଥିବୁ ସେତିକି କହିବୁ, ନିର୍ଭୁଲ କଥା କହିବୁ, ଭୁଲ କଥା କହିବୁ, ଲୋକମାନଙ୍କୁ ଠକିବୁ ନା, ମିଛ କଥା କହିବୁ। କାହିଁକି ନା ଆମେ ବଚନ ବିକିକି ପେଟ ପୋଷୁଛେ।
ଆଚ୍ଛା, ମୋର ତାହେଲେ ଭୁଲ। ଆଚ୍ଛା ନୂଆ ବୋଉ।
ହଁ।
ପଞ୍ଚଦେବ ଲମ୍ବ କେତେ?
ଆରେ ଅଲେଖ।
ହାତେ କହିଲେ ମନୁ।
ମଉସା, ମୁଁ କହିଲି ନା, ଦୀର୍ଘ ଦିନ ଅନୁଷ୍ଠାନ ପଞ୍ଚଦେବ ଲମ୍ବ କଥା ପଚାରିବାକୁ ସମୟ ଅଛି?
ସେ କଥା ମନା କଲି।
ପଣ୍ଡିତ ମାନେ କହିଲେ ବିଳମ୍ବ ହେଇଗଲାଣି, ମୁଁ ସବୁ ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସାରିକି ଯାଉଛି, ଇଏ ଆହୁରି ଲମ୍ବ ହଉଛି।
ନା ନା, ଲମ୍ବେଇଲେ ଓ ଲମ୍ବା ପାହାଡ଼ରେ ବାଜିବ।
ଏ ମଉସା। କାଇଁ ଘାଉ ଘାଉ ହଉଛୁ? ସେଇ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଚିରଚିନ୍ମ ସୁନ୍ଦର ପରମ ପ୍ରେମମୟ ଠାକୁର ଶରଣ ଶରଣ କାରଣ କାରଣ ଘଟନ ଘଟନ ପଦ୍ମପଲାଶ ଲୋଚନ ଜଗନ୍ନାଥ ଜଗନ୍ନାଥ ବଳିଆର ଭୂତ ନୀଳମଣି ଠାକୁର ମହାପ୍ରଭୁ, ଯାହାଙ୍କ ଦେଶର ନାମ ହଉଛି ଉତ୍କଳ।
ତାର ନାମ ଚୂଡ଼ାକଳ ଖୁଡ଼ି ଶୁଣୁଥା। ମୁଁ ତ ମରିବି, ମୁଁ ମରିବି।
କାଇଁ ଅଳିଆ କରୁଛ? ଯାହା କହିବ ସିଧାସଳଖ କୁହ, ଏମିତି ଅଳିଆ କର।
ନାଇଁ ମୋର ଆଉ।
ଯେଉଁ ପ୍ରଭୁଙ୍କ ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ନିଜକୁ ଧନ୍ୟ ମନେ କରୁଛେ ଆଜ୍ଞା। 12 ମାସରେ 13 ପରବ ସବୁ ଆମେ ମାନୁଛେ। ଆଉ କୋଉ ଧର୍ମରେ ଏତେ ପର୍ବ ନାହିଁ ଆଜ୍ଞା। ବଡ ଖୁସି ଲାଗେ। କାଲି ବଡ ଓଷା ଅଛି, କାଲି ରଜ ଅଛି, କାଲି ପୁଣା ଅଛି, କାଲି ମକର ଅଛି। ବଡ ଆନନ୍ଦ ଲାଗେନି? ଆମ ଗାଁ ଅଷ୍ଟପ୍ରହରୀ ହବ, ଯଜ୍ଞ ହବ, ଜାଗର ଯାତ୍ରା ହବ, ଦୋଳ ପୂର୍ଣ୍ଣିମା ହବ, ବଡ଼ ଆନନ୍ଦ ଲାଗେ ଆଜ୍ଞା। ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ, ଆମେ ଓଡ଼ିଶା ଉତ୍କଳ ମାଟିର ସନ୍ତାନ ବୋଲି ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ। ତଥାପି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସୁନ୍ଦର ପଦଟିଏ କଲମ କରିଛନ୍ତି। ବୋଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଆଜ୍ଞା, ଆପଣଙ୍କ ଗାଁକୁ ଆସୁନା ପାଲା କରିବା ପାଇଁ, ଆମେ ଯଦି ପାଲା ଠିକ ଠାକ କରିବା, ପାଉଣା ତ ଯାହା ମିଳିବ ମିଳିବ, ଆପଣମାନେ ଆପଣ ମନେ ରଖିବେ। ନାଇଁ, ଭଲ କଥା ଆମେ କହିବାନି। ଯଦି ଆମ କର୍ମରେ ଆମେ ଠକିବା, କାଲି ସକାଳେ ଆପଣ ଗାଳି କରିବେ।
ଆଉ କୋଉଠୁ ଖଡ଼ାକିଆ ଆଇଦେଲେ କି ଜାଣି କଣ କି ତାମସା କରିକି ଗଲେ ଆଉ।
କରିବେନି ନା?
ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା କରି ବସନ୍ତୁ।
ସେଇଥିପାଇଁ ଆମମାନଙ୍କ କର୍ମକୁ ଆଗେଇ ନେବାକୁ ହେଲେ ପୁରୁଣା ପାଲାକାର ମାନଙ୍କ ପଥକୁ ଅନୁସରଣ କରି ଗମନ କରିବାକୁ ପଡ଼ିବ। ଭର୍ତ୍ତିଆ ସଂସାର ସରିଛି, ଲଗାଣ ସଂସାର ସରିଛି, ପ୍ରଭୁଙ୍କୁ ଡକା ସରିଛି, କିନ୍ତୁ ଯେଉଁ ପ୍ରଭୁଙ୍କ ପ୍ରାଙ୍ଗଣରେ ପାଲା ହଉଛି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଟିକେ ଦିଅ, ତାପରେ ଗନ୍ତା ପଥରେ ପଥିକ। ବିଳମ୍ବ କରିବାନି। ଯଜମାନେ ମାନେ ପଣ୍ଡିତ ମାନେ କହିଛନ୍ତି ବିଳମ୍ବ ହେଲାଣି, ମହାଦୀପ ଉଠିବ, ଆମେ ଯେମିତି ସମୟ ନେବା, ସମସ୍ତେ ବିରକ୍ତି ନ
ସର୍ବପ୍ରଥମେ ଗୁରୁଙ୍କୁ ଆହ୍ୱାନ କରିବା, ମଝିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିବା। ଗୁରୁପଦ ପଦ୍ମ ନୌକା
ତମେ ଜାଣିନ ତମେ କୁଆଡେ ସବୁ ଆଇଛ? ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଉଦୀୟମାନ ଗାୟିକା ଶ୍ରୀମତୀ ସୌଭାଗିନୀ ପ୍ରଧାନ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ହେଲେଣି।
କିଏ ବା? ତାପରେ?
ଚାମରରୁ ମନ୍ଦିରା ଖୋଲାଗଲାଣି।
ତାପରେ?
ଖଣ୍ଡିଆ ବାଜିବ।
ତାପରେ?
ଭଗବାନ ଉଠିବ।
ତାପରେ?
ଭୋଗ ଲାଗିବ।
ତାପରେ?
ବାବା, ଠେକିଟା ଆଜି ମତେ ଦବ।
କାହିଁକି ଠେକି ଆଜି ମାଉସୀ ନଉନି?
ସବୁଦିନ ଠେକି ତମେ ନଉଛ, ଠେକିଟା ମତେ ଆଜି ଦବ।
ଠେକି ନେଇ କଣ କରିବ?
ନନା, ଆଉ ବିଳମ୍ବ କର, ମୁଁ ଠେକି କଣ କରିବି ତତେ କହିବି।
ଆଚ୍ଛା, ଆମ୍ବ ବହୁଳ ହେଲାଣି।
ମଥୁରୀ ନଗରୀ।
ଲୌକିକ ତାଲିକାରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ।
ହରି ହରି ବୋଲ, ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ବୋଲ। ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ ମାଙ୍କଡ଼ ପଲ ତମକୁ କରିବେ କଲ ବଲ ବେଲ ହନା ସେ ଗେଲ, ଘରକୁ ଚାଲ ଫୁଟେଇବି ତମ ଢୋଲ।
ହରି ଭଜ, ହରି ଭଜ, ହରି ଭଜ, ହରି ଭଜ।
ହରି ପୂଜିଲେ ତତଲା ପେଜ, ତମ ନୂଆ ବୋଉ ମୋ ଭାଉଜ, ପିଠି ଉପରେ ଏଡେ ବଡ କୁଞ୍ଜ, ପିଆଜ ପକେଇ ଭାଜ, ଲାଗିବ ବଡ ମଉଜ। ଆଉ ଅଛି ଜଗଦମ୍ବା, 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 ତମ ଗୋଡ ହାତ ଏଡେ ଲମ୍ବା ଲମ୍ବା, ଚାଲ ଯିବା ବଡାମ୍ବା, ସେଠି ଖାଇବା କୁକୁଡ଼ା କୋଦମ୍ବା, କୁକୁଡ଼ା କୋଦମ୍ବା।
ଭଲ।
କିଛି ନାହିଁ। ଆମର ଡେରି ନାହିଁ। ଯା, ଯା।
ସଜନୀ ଗୋ, ନ ଜାଣି ପିରତି ଯାହା କଲି। ସରେ ଗ ମ ପ ମ ଗ ମ ପ ମ ଗ ସ ଗ ରେ ନି ରେ ସା। ସଜନୀ ଗୋ, ନ ଜାଣି ପିରତି ଯାହା କଲି। ସଜନୀ ଗୋ, ନ ଜାଣି ପିରତି ଯାହା କଲି। ସଜନୀ ଗୋ, ନ ଜାଣି ପିରତି ଯାହା କଲି। ସଜନୀ ଗୋ, ଯାହା କଲି। ମୂଢ଼ମତି ହୋଇଲେ କୁଳବତୀ ଗୋ, ମୂଢ଼ମତି ହୋଇଲେ କୁଳବତୀ, ମୂଢ଼ମତି ହୋଇଲେ କୁଳବତୀ, ମୂଢ଼ମତି ହୋଇଲେ କୁଳବତୀ, କି କଲିରେ ମୂଢ଼ମତି ହୋଇଲେ କୁଳବତୀ। ତୁଳସୀ ରଖି ନ ପାରିଲି କୃଷ୍ଣ। ନାହିଁ ନାହିଁ ଆଉ ଗୋପାଳ କୃଷ୍ଣ ନାହିଁ ନାହିଁ ଆଉ।
ସଜନୀ ଗୋ, ନ ଜାଣି ପିରତି ଯାହା କଲେ।
ପ୍ରଭୁ ବନ୍ଦନା କରୁଛି। ବନ୍ଦନା କରୁଛି।
ଖୋଲିଲା ଖୋଲିଲା 104 FM ଧୁମ୍ ପାଲା ଚକୋଲେଟ ଚୌଦ୍ୱାର ସେଣ୍ଟର।
ହେଇ।
ଛନ୍ଦା ଚରଣ ନନ୍ଦ
ସେଇ ସେଇ।
ନନ୍ଦ ଚନ୍ଦ୍ରମା ଏ ବନ୍ଦନା କରୁଛି। ତା ଛନ୍ଦା ଚରଣ ନନ୍ଦ ନନ୍ଦ ଚନ୍ଦ୍ରମା।
ଯୋଉ ଉତୁରୁ।
ହେଲେ ମୁଁ ଯିବିନି, ନଣ୍ଡା ହବ ଭୁଲି ଯିବ।
ଅଜରା ପକେଇଦେଲେ।
ଆଉ ନାହିଁ। ଆଉ ନାହିଁ, ଛାତ ଉଡ଼ିଗଲେ, ଛାତ ଉଡ଼ିଗଲେ।
ଅକୃତ କର୍ତ୍ତା, ଅମୃତ ଦ୍ରଷ୍ଟା, ଅଶରଣ ଶରଣ, ଅକିଞ୍ଚନ କିଞ୍ଚନ, ପଦ୍ମ ପଲାଶ ଲୋଚନ ପଟ୍ୟସୀ ପରମ ବ୍ରହ୍ମ ସଚିତାନନ୍ଦ,
ଦ୍ରଷ୍ଟା, କିଞ୍ଚନ, ସଚିତାନନ୍ଦ,
ପରମ ବ୍ରହ୍ମ ଭଗବାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପାଦପଦ୍ମେ,
ପାଦପଦ୍ମେ,
ଜଗତର ନିୟନ୍ତା, ଜଗତର କର୍ତ୍ତା, ଜଗତର ଅଧୀଶ୍ୱର ଅଧିନାୟକ ଭଗବାନ ଜଗନ୍ନାଥ,
ଜଗନ୍ନାଥ,
ପରମ ବ୍ରହ୍ମ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ପାଦପଦ୍ମେ,
ପଦ୍ମେ,
ଗ୍ରାମର ସର୍ବ ଦେବାଦେବୀଙ୍କର ପାଦପଦ୍ମରେ, ଏ ଦିନହୀନ ଅକିଞ୍ଚନା ସର୍ବପ୍ରଥମ ତ ମଥାଲତା ପ୍ରଣିପାତ ଜଣାଉଛି।
ପଦ୍ମରେ, ଆମ୍ଭମାନଙ୍କର ସହିତ।
ଆମ ସମସ୍ତଙ୍କ ତରଫ।
ମମ ଆରାଧ୍ୟା, ମମ ପୂଜ୍ୟା, ବିଶ୍ୱ ବନ୍ଦନୀୟ ଚିରସ୍ରଷ୍ଟା, ବାଗବାଦେବୀ, ବିଦ୍ୟା ପ୍ରଦାୟନୀ, ଶକ୍ତି ପ୍ରଦାୟନୀ, ସିଂହବାହିନୀ, ମହିଷମର୍ଦିନୀ, ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ମା ଶାରଦା ଦେବୀଙ୍କର ଅମଳ କମଳ ଅଭୟ ପଦ ପଙ୍କଜରେ ଏ ଅଧୀନା ଶତ ଶତ କୋଟି ମୋର ପ୍ରଣାମ ଜଣାଉଛି।
ପୂଜ୍ୟା, ସ୍ରଷ୍ଟା, ମର୍ଦିନୀ, କମଳ,
ଧନରେ, ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ରୀତିନୀତିକୁ ଅନୁକରଣ କରି
କରି କରି,
ସର୍ବପ୍ରଥମତଃ ବୀର ଦରବାର ଭଗବାନ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ପୀଠସ୍ଥଳରେ ମହାଶିବରାତ୍ରି ଜାଗର ଉପଲକ୍ଷେ 2 ଦିନ ଉପଲକ୍ଷେ ପାଲାର ଆଜି ହଉଛି ଆମ୍ଭମାନଙ୍କର ଅଧିବାସ ରଜନୀର ପାଲା।
ପୀଠସ୍ଥଳରେ ଉପଲକ୍ଷେ ଠିକ କଥା।
ତେଣୁ ଧନରେ, ସର୍ବପ୍ରଥମେ ପ୍ରଭୁଙ୍କର ପାଦପଦ୍ମ ଆମମାନଙ୍କର ଚିତ୍ତ ଚେତନାକୁ ରଖି ସେଇ ବିଭୁ ଅନ୍ତର୍ଯାମୀଙ୍କର ଟିକେ ଆଜ୍ଞା ଆଶୀର୍ବାଦକୁ ଆଜ୍ଞା ମଥାଲତ କରିଲା ପରେ ପରେ
ରଖି, ପରେ ପରେ
ତୁ ପର ପର କରନି।
ସର୍ବପ୍ରଥମେ ଏ ଅଧୀନା ସେଇ ପ୍ରଭୁଙ୍କର ପାଦପଦ୍ମକୁ ମନୋନିବେଶ କରିଲା ପରେ
ପରେ,
ଉପସ୍ଥିତ ମୋର ବରେଣ୍ୟ ଗୁରୁକଳ୍ପ ପିତୃତୁଲ୍ୟ ମୋର ପଣ୍ଡିତ ବୃନ୍ଦ,
ବୃନ୍ଦ,
ସମ୍ମାନୀୟ ଉପସ୍ଥିତ ହରିପିପାସୁ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ ମୋର ସମସ୍ତ ବିଦ୍ୱାନ ବୃନ୍ଦ,
ପ୍ରେମୀ, ବୃନ୍ଦ,
ସମ୍ମାନୀୟ ଉପସ୍ଥିତ ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ପୁରାଣ ତୋଷିନୀ,
ତୋଷିନୀ,
ଭଗବତ ପ୍ରେମୀ, ପାଲା ପ୍ରେମୀ ମୋର ଶ୍ରୋତା ଶ୍ରୋତୁ ଦର୍ଶକ ବୃନ୍ଦ, ଦୂରା ଦୂରାନ୍ତ ସ୍ଥାନରୁ ଛୁଟି ଆସିଥିବା ଅତ୍ର ସ୍ଥାନ ପ୍ରଭୁଙ୍କର ପୀଠସ୍ଥଳରେ ଉପସ୍ଥିତ ମୋର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ, ଏ ଗ୍ରାମର ଅନୁଷ୍ଠାନର ସମସ୍ତ ମୋର ଉଦ୍ୟକ୍ତ ମୋର କର୍ମକର୍ତ୍ତା ମହୋଦୟ ବୃନ୍ଦ ତଥା ଉପସ୍ଥିତ ଆମର ଗୁରୁକଳ୍ପ ସଜ୍ଜନ, ଯିଏକି ଆମର ଗୁରୁ ସ୍ରଷ୍ଟା ସେଇ ଅକ୍ଷୟ ସାର୍ ମହୋଦୟଙ୍କର ଉଦ୍ୟାନରେ ଉପସ୍ଥିତ ରହିଥିବା ମୋର ସମସ୍ତ ଆବଳ ବୃଦ୍ଧ ବନିତା ବୃନ୍ଦ ତଥା ମୋର ଅଖଣ୍ଡ ଭୂଖଣ୍ଡ ଭାରତ ଭୂମିର ମୋର ଆଲୋକ ପ୍ରଦାୟକ କରୁଥିବା ମୋର କୁନା କୁନି ପିଲା ବୃନ୍ଦ।
ପୀଠସ୍ଥଳରେ ଗ୍ରାମର
ଦିଦି,
ଧନରେ, କଣ ହେଲା?
ଆମକୁ ଆଉ ଅଣ୍ଡିରା ବାଛୁରୀ ଭଳିଆ ଆଉ ମଣ କରନି।
ଏ ପିଲେ,
ଏତେ ନେଇଦେବାକୁ ମୋର।
ତମେ କାଇଁ ଘୁରୁଛ କି? ମୁଁ ଘୁରିବି, ତମେ କାଇଁ ଘୁରୁଛ?
କିରେ ଚଣ୍ଡାଳ, ତମେ କାହିଁ ଘୁରୁଛ?
ଧନ ମୋର,
ଅଖ ବୁଲେନି।
ହଁ।
ପ୍ରଭୁଙ୍କର ଦରବାର, ବିଳମ୍ବ ନ କରି ପିଲାମାନଙ୍କର ନିଜ ନିଜ ସ୍ଥାନକୁ ଅଧିକାର କରିବେ।
ଏଇ ପଦକ କଥା ଶୁଣିବାକୁ ଦେଢ ଘଣ୍ଟା ହେଲାଣି ଆମେ ବ୍ୟାକୁଳ।
ଏତେ ବୃନ୍ଦ।
ଧନରେ,
କାହିଁ?
ନାନୀ, ତମେ କୋଉଠି ବସିବ? ଜମା ଆଗକୁ ଯା।
ଭାଇ, ବସ।
ବସ ବସ ବସ। ମୁଁ ଦିଦି ଏଇଠି ବସିବି କାହିଁ ନା ଭଦ୍ରକ।
ଭାଇ, ବସ।
ବଡ ଭାଇ।
ଭଦ୍ରାମି ମୋର ଅଛି।
ହେଲା ହେଲା ହେଲା।
କାହିଁକିନା ପଚାରିକିନା ବସିବି।
ଆରେ ଧନ, ତମର କଣ ଏକମାତ୍ର ଅଛି ତମର ଭଦ୍ରାମି, ଆଉ ସବୁ କଣ ଅଭଦ୍ରାମି?
ଓ। ଦେଖନ୍ତୁ ଦିଦି, ପାଞ୍ଚ ଜଣଙ୍କୁ କହିଲେ ବସିବାକୁ, ସେ ଚୁପଚାପ ହେଇ ବସି ପଇଲେ। ମୁଁ ଆପଣଙ୍କୁ ପଚାରିକିନା ବସୁଛି ନା ନାଇଁ?
ଆଚ୍ଛା, ଆଚ୍ଛା।
ଆଚ୍ଛା, ମୋର ଭଦ୍ରାମି ନାହିଁ?
ଏଟା ଗାଢା ହେଇଯାଉଛି, ପାଣି ମିଶା।
ହେଲା ହେଲା।
ଦିଦି, ଦିଦି, ନମସ୍କାର।
ଧନରେ, କେତେ ନମସ୍କାର କର, ବସ। ହେଲା ହେଲା ଭାଇ, ପ୍ରତି ନମସ୍କାର ତୁମକୁ ମୁଁ ପ୍ରଦାନ କରୁଛି, ତୁମେ ଏବେ ବସି ପଡ।
ମୋର ହଉନି।
ଭଲ।
ମୋର ଆଗ ହବ ଆଉ।
ହଁ।
ମୋ ବୁଢା ହେଲି।
ଇରେ ଧନ,
ଓ।
ସମସ୍ତେ ଆମେ ଦିନେ ନା ଦିନେ ବୃଦ୍ଧା ହବା, ବୃଦ୍ଧା ହବା। ସେ କଥାଟା କହିବାର କିଛି ଆବଶ୍ୟକତା ନାହିଁ।
ନା ନା।
ଧନରେ, ପବିତ୍ରମୟ ସ୍ଥାନ,
ଓ। ସ୍ଥାନ,
ମହାପ୍ରଭୁ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ପୀଠସ୍ଥଳରେ କ୍ଷୁଦ୍ର କଳାକାର ଭାବରେ ମଞ୍ଚାସୀନ ହେଲା ପରେ ପରେ ଆମ୍ଭେମାନେ ଆପଣମାନଙ୍କୁ ଜନତା ଜନାର୍ଦ୍ଦନ ଅନୁଚିନ୍ତନ କରି
ପରେ ପରେ କରି
ଗଭୀର ହୃଦୟରୁ ଆପଣମାନଙ୍କର ଗୁରୁ ଗୁରୁଜନଙ୍କର ପାଦ ପଦ୍ମରେ ଏ ଅଧୀନା ମଠା ଲୋଟା ପ୍ରଣତିପାତ ସର୍ବପ୍ରଥମ ଜଣାଉଛି। ମୋର ମା ମାନଙ୍କୁ ଭକ୍ତି କଳ୍ପର ସହିତ ଅନ୍ତର ହୃଦୟରେ ଲକ୍ଷ୍ମୀ ପ୍ରତିମା ସଦୃଶ ପରାୟ ଏ ଅଧୀନ ଆପଣମାନଙ୍କର ପଦପଙ୍କଜରେ କୋଟି କୋଟି ପ୍ରଣାମ ଜଣାଉଛି। ଧନ, ସୁନ୍ଦର ପରିବେଶ, ଏ ପରିବେଶରେ ସମସ୍ତେ ମୋର ଉପସ୍ଥିତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନଙ୍କର ସମ୍ମୁଖେ ଏ ଅଧୀନା କୁନି ଝିଅ ଆପଣମାନଙ୍କର ଯେତେବେଳେ ପ୍ରଭୁଙ୍କର ଦରବାରରେ କ୍ଷୁଦ୍ର କଳାକାର ଭାବରେ ମଞ୍ଚାସୀନ ହୋଇସାରିଛି, କଣ ବା କହିବ, କଣ ବା କହି ଆପଣମାନଙ୍କର ହୃଦୟ ଆସନକୁ ଜିଣି ପାରିବ, ତାହା ଆଜ୍ଞା ଏ ଅଧୀନା ପକ୍ଷେ ବୋଧେ ସମ୍ଭବତଃ ନୁହଁ।
ମୁଖେ
ତଥାପି ସେଇ ବିଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଏ ଅଧୀନା ଯାହା କିଛି ବିଦ୍ୟା ଅର୍ଜନ କରିଛି, ଶୃଙ୍ଖଳା ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କରୁ। ସେଇ ଭଗବାନଙ୍କର ନାମକୁ ସଦା ସର୍ବଦା ମାନେ ଆଜ୍ଞା ମନରେ ଚିନ୍ତା କରି କର୍ତ୍ତବ୍ୟ ପଥରେ ଧନରେ ଆଗୁସାର ହୋଇଯିବାର।
କରି
ଆଜି ଜଣେ ଭକ୍ତ ଭଗବାନଙ୍କର ଦର୍ଶନ ଅଭିଳାଷରେ ପ୍ରଭୁଙ୍କୁ ଆଜି ପାଇବାର ଆଶା ନେଇ ପ୍ରଭୁଙ୍କୁ ଆଜି ଚିନ୍ତା କରୁଛି ହୃଦୟରେ।
ନେଇ
ଏ ମା, ଆପଣମାନଙ୍କର କରମଳ ଠାକୁର ଅଭିରାମ ପରମହଂସ ମହାପ୍ରଭୁ ସୁନ୍ଦର ପଦଟିଏ କଲମ କରିଛନ୍ତି।
କଣ କଲେ? ଦିଅନ୍ତୁ ବିଡେଇ।
କହିଲେ, ବନ୍ଧୁ ଖୋଜିବାକୁ ଗଲି, ଆରେ ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ। ତୁମ ପରି ବନ୍ଧୁଟିଏ ନ ପରି ବନ୍ଧୁଟିଏ ଭୁଲିଯିବ ନାହିଁ। ଧନ ପାଇଲେ ଭୁଲି ପାର ଧନରେ, ସଦା ସର୍ବଦା ଭକ୍ତ ଭଗବାନଙ୍କର ଭକ୍ତି ପାଇବା ଆଶାରେ
ଆଶାରେ
ପ୍ରଭୁଙ୍କର ପଛେ ପଛେ ଆଜ୍ଞା ଧାବମାନ କରନ୍ତି। କିନ୍ତୁ ଧନରେ, ପ୍ରଭୁ ଚିନ୍ତା କରନ୍ତି ଏ ସଂସାରରେ ଭକ୍ତଙ୍କ ପାଇଁ ଆଗ ପ୍ରଭୁଙ୍କର ମାନ ସତ୍ତା।
କଣ? ଏ ଏ ନହେଲେ
ଏ ଜଗତରେ ଭକ୍ତଙ୍କ ହେଲା ସ୍ଥାନ ହେଲା ଅଗ୍ର।
ଅଗ୍ର।
ଭକ୍ତର ସ୍ଥାନ ହେଲା ଶ୍ରେଷ୍ଠ।
ଏ
କେମିତି?
ଧନ, ଆପଣ ମାନଙ୍କର ପରମ ଶାସ୍ତ୍ର, ପରମ ଶାସ୍ତ୍ର, ସନାତନ ଧର୍ମର ପରମ ଶାସ୍ତ୍ର, ପରମ ଗ୍ରନ୍ଥ ହେଲା କିଏ?
କଣ?
ଏ ଦେଖିବା।
ଶ୍ରୀମଦ୍ ଭାଗବତ। ଧନରେ, ଆପଣ ମାନଙ୍କର ପୁରୀ ଜିଲ୍ଲାର କପିଳେଶ୍ୱର ଶାସନ, ଯାହାଙ୍କର ଜନ୍ମ ସେ ହେଲେ କିଏ ନା ଅତି ବଡି ଜଗନ୍ନାଥ ଦାସ।
ଦେଖିଲେ। ହଁ ହଁ ହଁ
ଏ
ପଦଟିଏ ଆଜ୍ଞା ନିର୍ଯାସ କଲେ, ଭାଗବତର ଆଜ୍ଞା ପ୍ରମାଣ କରିଲେ ଅତି ବଡି ଜଗନ୍ନାଥ ଦାସ।
କଣ କଲେ?
କଣ କହିଲେ? କଣ ଭକତ କେମିତି ବଡ?
କେମିତି ବଡ?
କାଲେ ମୋର ଭକତ ମୋର ମିତ ସେ କରେ ଜଗତ
ପବିତ୍ର।
କଲେ ମୋର ଭକତ ସେ କରେ ଜଗତ
ମୋର ମିତ୍ର ପବିତ୍ର।
ଏ ଜଗତକୁ ବାପା ପବିତ୍ର କରିବା ପାଇଁ ଭକ୍ତଙ୍କର ଆଗା ଏ ସଂସାରରେ ଆଗା ସୃଷ୍ଟି।
ଭକ୍ତ ପବିତ୍ର କଲା ପରେ ଭଗବାନ ଆସିବେ।
ଧନ, ଯେଉଁଭଳି ଭାବରେ ମୋ ପ୍ରଭୁଙ୍କର ପୀଠରେ ମହାଶିବରାତ୍ରି ଜାଗର ଉପଲକ୍ଷେ ଆଜି ଶ୍ରଦ୍ଧାଳୁ ଶ୍ରଦ୍ଧା ଭକ୍ତ ଓ ଭକ୍ତାଙ୍କର ଯେଉଁଭଳି ଭାବରେ ଭକ୍ତି ଆଜ୍ଞା ଲାଗିଛି, ଗହଳ ଲାଗିଛି, ପ୍ରଭୁ ମୋର ଖୁସିରେ ଆନନ୍ଦରେ ହସୁଛନ୍ତି। ଏ ଧନ, ସେଇଭଳି ପରାୟ ଏଇ ପ୍ରଭୁଙ୍କର ନାମକୁ ଆମ୍ଭେମାନେ ଟିକେ ଆଗା ଚିନ୍ତା କଲେ ବି ଏ ମର ଜଗତରୁ ଏ ଜୀବ ଉଦ୍ଧାର ପାଇବ।
ପାନ ଦେଖାଉଛି ଏଡୁ ବଡ।
ପାନ କୋଉଠି ଦେବୁ?
ବଡ ଭାଇ, ଜଗତରେ ପ୍ରଭୁଙ୍କର ନାମ ହେଲା ବଡ।
ହଁ, ପ୍ରଭୁଙ୍କ ନାମ ବଡ। ଆମ ଭେଣେଇ ବଡ ନୁହଁ, ତା ନାଁ, ତାଙ୍କ ନାଁ ପ୍ରଭୁ।
ଜମା ଠିଆ ହଉନି।
କାହିଁକି ଠିଆ ହେବିନି? କାହିଁକି ଠିଆ ପାଲା?
ଆଚ୍ଛା ଦୁଷା ଭାଇ।
ଆଜ୍ଞା।
ତମ ଭେଣେଇ କିଏ?
ପ୍ରଭୁ।
କିରେ ଧନ?
ହଁ, ତାଙ୍କ ନାଁ ପ୍ରଭୁ।
କିଏ ଇଏ ପାଲାରେ କଣ ତମ ଭେଣେଇ ବାବୁଙ୍କ କଥା ମୁଁ କହିବାକୁ ଆଇଛି?
6 ଫୁଟ 6 ଇଞ୍ଚ।
ଆରେ, ତମ ଭେଣେଇ ପ୍ରଭୁ କଥା ମୁଁ କହୁନି ରେ।
ଆଉ?
ପ୍ରଭୁ ହେଲେ ଯିଏ ଭଗବାନ।
ଆଉ ମୁଁ ସେ କଥା ଜାଣିଛି ନା ଫାଣିଛି, ଖାଲି ମଝିରୁ ମଝିରୁ ହାଣୁ।
ଆରେ ଦୁଷା ଭାଇ।
ଆଜ୍ଞା।
ସେଇ ପ୍ରଭୁଙ୍କର ଟିକେ ନାମ, ପ୍ରଭୁଙ୍କର ଟିକେ ଦର୍ଶନ ଆମ୍ଭମାନଙ୍କର ଆଗା ଏତେ ଆଗା ସମୟ ଆମମାନଙ୍କ ପାଖରେ ସାପେକ୍ଷ, ଏତେ ସମୟ ଆମମାନଙ୍କ ପାଖରେ କମ। ପ୍ରଭୁଙ୍କ ପାଇଁ ଆମମାନଙ୍କ ନିକଟରେ ସମୟ ଅଭାବ।
ପାଇଁ ହଁ, ଆଚ୍ଛା, ସମୟ ଅଭାବ ନୁହଁ, ଟାଇମ କେ।
କିନ୍ତୁ ଜ୍ଞାନୀଜନ, ପ୍ରଭୁ ହେଲେ ଏ ଜଗତର ମଙ୍ଗଳ ପ୍ରଦାୟକ, ମଙ୍ଗଳମୟ ସଦାଶିବ।
କଟିଗଲା।
ଯେ ହଉଛନ୍ତି ଭଗବାନ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ହଁ, ଭଗବାନ ହଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ।
କାରଣ ଧନ, ଭଗବାନଙ୍କର ସ୍ଥାନ କୋଉଠି?
ହଁ। କୋଉଠି? ମୁଁ ଯଦି କହିବି ଭଗବାନ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡରେ।
ହେଇ, କିରେ ବାପା?
ହଁ, ଚକାଡୋଳା ସାଇକେଲ ଷ୍ଟାଣ୍ଡ, ମା ତାରିଣୀ ସାଇକେଲ ଷ୍ଟାଣ୍ଡ ଆଜ୍ଞା, ପ୍ରଭୁ ଯାଇ ସେଇଠି ନା ଆଉ।
ଜଗନ୍ନାଥ chicken centre.
ହଁ, ଆଉ ପ୍ରଭୁ ସେଇଠି ନା ଆଉ।
ଆରେ ବାପା।
ଆଉ?
ଆରେ, ସେ ଭଗବାନଙ୍କ କଥା ମୁଁ କହୁନି ରେ।
ଆଉ?
ତାହେଲେ ଶୁଣ।
କୋଉ ଭଗବାନ?
ଭଗବାନଙ୍କର ସ୍ଥାନ କୋଉଠି?
କୋଉଠି?
ପରମଶାସ୍ତ୍ର ଭାଗବତ।
ହଁ।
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 ଅତି ବଡି ଜଗନ୍ନାଥ ଦାସ। ପଦଟିଏ କଲେ।
ଦେଖିବା।
ପ୍ରଭୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଧନରେ, ପ୍ରଭୁ ମୋର କୋଉଠି ଅଛନ୍ତି?
ଓ କୋଉଠି ଅଛନ୍ତି? ହଁ, ପ୍ରଭୁ କୋଉଠି ଅଛନ୍ତି?
ହଁ। ପରମଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ।
ଏ
କଣ କହିଲେ?
ହଁ, ସେମିତି ପଦେ ପଦେ କହୁଥାଅ।
ଧନରେ, ଇନ୍ଦୁ ଇନ୍ଦୁ।
ଦୂର ଲାଗୁଛି।
ଇଣ୍ଡୁ ଆଉ ତାର ଷ୍ଟୋର ଖୋଲୁନି।
କହିଲେ ସକଳ ଘଟେ ନାରାୟଣ।
ଓ।
ସତ ନା ବାବା?
ସମସ୍ତଙ୍କର ହୃଦୟରେ ପ୍ରଭୁ ମୋର ଅଛନ୍ତି।
ନମସ୍କାର।
ବଡ ଭାଇ।
ମୋ ପୁଅ ହୃଦୟରେ ଅଛନ୍ତି?
ଅଛନ୍ତି।
ଛୁଆ ଭାଇ ହୃଦୟରେ ଅଛନ୍ତି?
ଅଛନ୍ତି।
ଏ ନଣ୍ଡା ଭାଇ ହୃଦୟରେ ଅଛନ୍ତି?
ଅଛନ୍ତି।
ଝିଅ ହୃଦୟରେ ନଥିବ?
ଆଉ?
ସେ ଝିଅ ପିଲା।
କିରେ, ଝିଅ ପିଲା ବୋଲି କଣ ଠାକୁର ହୃଦୟରେ ନାହାନ୍ତି?
ଆଉ କୋଉଠି ଅଛି?
ସମସ୍ତଙ୍କର ହୃଦୟରେ ଠାକୁର ଅଛନ୍ତି।
ଅଛନ୍ତି?
ହଁ। ଧନରେ, ହୃଦୟରେ ଯଦି ଭଗବାନ ରହିଲେ, ତାହେଲେ ବଡ ଭାଇ, ଠାକୁର ଆଉ କୋଉଠି ରହିଲେ?
ଓ। ଓ। କୋଉଠି ଦେଖିବା?
ହୃଦୟରେ ଯଦି ତୁମେ କହୁଛ ଝିଅଟାର ହୃଦୟରେ ନାହାନ୍ତି, ଆଉ କୋଉଠି ଅଛନ୍ତି ଦେଖିବା।
ଆଉ କୋଉଠି ଅଛନ୍ତି? ଦେଖିବା।
ଆପଣ ମାନଙ୍କର ନାରଦ ଗୀତା, ନାରଦ ଗୀତା ଆଜ୍ଞା ବ୍ୟାସଦେବ କଲମ କରି।
କଥା ତ ସେଇଠି ରେଲୱେ।
ପ୍ରଭୁ ମୋର ରହିଲେ କେଉଁଠି? ତାହେଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ଭକ୍ତ୍ୱା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ।
ଆଚ୍ଛା, ଘରେ ଏମିତି ମ୍ୟାଡ଼ାମ?
ଏ ଘରେ କଣ ପାଲା ହଉଛି?
ରାତି 10ଟା ପରେ କିଳା।
ଚୁପ୍। ଆରେ, ସେଠି ମୃଦଙ୍ଗଟା ରଖାଯାଉଛି। ଏ ମା, ଠାକୁରଙ୍କର ସ୍ଥାନ କୋଉଠି ଧନରେ? ଏ ସୁନ୍ଦର ଗ୍ରାମ, ଏ ଦେବଗ୍ରାମ, ଏ ଆଜ୍ଞା ସଂସ୍କୃତି ସମ୍ପନ୍ନ ଗ୍ରାମରେ ଆସିଲା ବେଳଠୁ ଏ କାନ ଆଜ୍ଞା ବହୁତ କଥା ଆଜ୍ଞା ଶୁଣିଛି। ଏ ଗ୍ରାମରେ ସମସ୍ତେ ମୋର ଅଛନ୍ତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବୃନ୍ଦ। ଏ ସ୍ଥାନରେ ଯେଉଁଠିକି ଆଜ୍ଞା ଗୋଡ଼ିଟି ଆଜ୍ଞା ଫିଙ୍ଗିବା, ସେ ସ୍ଥାନରେ ମୋର କଳାକାର ବୃନ୍ଦ ସମସ୍ତେ ମୋର ଗୁରୁକଳ୍ପ ମାନେ ବିଦ୍ୟମାନ ଅଛନ୍ତି।
ସମସ୍ତେ ସିଭିଲ ଡ୍ରେସରେ ବସିଛନ୍ତି।
ତେଣୁ ଧନ,
କାହାରିକି ଚିହ୍ନି ପାରିବନି।
ଏ ବାପା, ତେଣୁ ଏଇ ପୀଠରେ ଗୁରୁମାନଙ୍କ ଠାରୁ ଏ ଝିଅର ଆଜ୍ଞା ଶିକ୍ଷା ଲାଭ କରିବା ବୟସ ମଧ୍ୟରେ କିଛି ଯଦି ତ୍ରୁଟି ଥାଏ, ସହୃଦୟରେ ମୁଁ ନିଜ ଭାବି ପରିମାର୍ଜିତ ଭାବିବି। ତେଣୁ ଧର୍ମର ପ୍ରଭୁଙ୍କର ସ୍ଥାନ କୋଉଠି? ତାହେଲେ ନାହಂ ତିଷ୍ଠାମି ବୈକୁଣ୍ଠେ।
ବୈକୁଣ୍ଠେ।
ବୈକୁଣ୍ଠର ଭଗବାନ ଆଜ୍ଞା ବିଦ୍ୟମାନ କରନ୍ତି ବୋଲି ଆପଣ ମାନଙ୍କର ନାରଦ ଗୀତ ପ୍ରମାଣ କଲେ।
ବୋଲି ଆଚ୍ଛା।
କିନ୍ତୁ ନା।
କାହିଁକି?
ପ୍ରଭୁ କହିଲେ, ହେଲେ ଲକ୍ଷ୍ମୀ, ସମସ୍ତ ଜଗତ ଜନ କୁହନ୍ତି ମୁଁ ବୈକୁଣ୍ଠପୁରରେ ରୁହେ ବୋଲି।
କଣ?
ହେଲେ ଜାଣିଛ ଲକ୍ଷ୍ମୀ, ମୁଁ ବୈକୁଣ୍ଠପୁରରେ ଶାନ୍ତି ପାଏନା।
ଆଉ?
କୋଉଠି ପାଏ ଜାଣିଛ? ଯୋଗିନାମ ହୃଦୟ ନଚ। ଯୋଗୀ।
ଯୋଗୀମାନଙ୍କର।
ଯୋଗୀ ବୁଝନ୍ତେ ଯିଏ ଆଜ୍ଞା ଯୋଗ ସାଧନ କରନ୍ତି, ଯିଏ ହେଲେ ମୁନି, ଋଷି, ତପସ୍ୱୀ। ଧନ, ସମସ୍ତେ ଜାଣନ୍ତି ମୁନି ଋଷି ମାନଙ୍କର ହୃଦୟରେ ଭଗବାନ ନାରାୟଣ ଅଛନ୍ତି ବୋଲି। କିନ୍ତୁ ଲକ୍ଷ୍ମୀ, ମୁଁ ଏ ମୁନି ଋଷିଙ୍କ ହୃଦୟରେ ଶାନ୍ତି ପାଏ ନା। ତାହେଲେ କୋଉଠି ମୁଁ ଆନନ୍ଦଟା ପାଏ? କହିଲେ ମଦ ଭକ୍ତୁଆ ଯତ୍ର ଗାୟନ୍ତ। ମଦ ବୁଝାନ୍ତେ ମୋର ଭକ୍ତମାନଙ୍କର ହୃଦୟରେ, ଭକ୍ତମାନଙ୍କର ସ୍ଥାନରେ, ଭକ୍ତମାନଙ୍କର ଏକାଗ୍ରତା ମଧ୍ୟରେ ଡାକ୍ତର ମୁଁ ଶାନ୍ତି ପାଇଥାଏ। ଆଜ୍ଞା, କଣ କହିଲେ? କଣ? ହଁ। ହଁ। ଏଇ! ଆଚ୍ଛା ଋଷି ଭାଇ, ଋଷି ଭାଇ, ଆଉ ଏ ଋଷା ଭାଇ, ଆଚ୍ଛା ତମେ କଣ ଠାରିକି କହୁଛ?
ନାଇଁ, ସେଇ ଗୋଟାକ।
କଣ?
ସିଏ ଯାହା ପାଖରେ ଅଛି, ଆଉ ତା ପାଖରେ ସିଏ ଠିକ।
ଆଚ୍ଛା, ତମେ କହୁଛ ମଦ ପାଖରେ ପ୍ରଭୁ ଅଛନ୍ତି?
ହଁ।
ହେଇ!
ଗଲା।
ଆରେ ଏ ପବିତ୍ରମୟ ସ୍ଥାନ।
ଡାକ୍ତର।
ତୁମେ କହୁଛ ସେଇଠି ମୋର ପ୍ରଭୁ ଅଛନ୍ତି? ପିଇଛ?
ନା।
ପିଇଛ?
ନାଇଁ, ଠାକୁରଙ୍କୁ ନିୟମ କରି।
କିଣିଛ?
ନା।
ତମେ ତ ପିଇନ, ତମେ ତ କିଣିନ, ତାର ମହତ୍ଵ ଜାଣିବ କେମିତି? ବଡ ଭାଇ, ମଦ ବୁଝାନ୍ତା, ତୁମେ କହୁଛ ମଦ। ତାହେଲେ ଶୁଣ।
ଏମିତି ଗୋଟିଏ ସଂସାରର ମଦ ଅଛି, ଯୋଉ ମଦଟାକୁ ଆମେମାନେ ବିନା ମୂଲ୍ୟରେ ପ୍ରାପ୍ତ ହୋଇପାରିବ। କିନ୍ତୁ ମୋର ମା ମାନେ ଲକ୍ଷ୍ୟ ଦେବେ, ସେ ମଦକୁ ବିନା ମୂଲ୍ୟରେ ପାଇବାର ଆମମାନଙ୍କର ଯୋଉ ଅଛି ଆଜ୍ଞା ସହଜ ଉପାୟ, ସେ ମଦକୁ ଆମେମାନେ ପାଇବାକୁ ଇଚ୍ଛା ପ୍ରକାଶ କରୁ ଯୋଉ ମଦ ଟଙ୍କା ଦେଇ ଆମେମାନେ କିଣିବା, ଶରୀରକୁ ରୋଗକୁ ଗ୍ରାସ କରିବାର ମାର୍ଗଟା କରିବ।
ନା।
କିନ୍ତୁ ସେ ମଦକୁ ପିଇଲେ ମରିବା, ଦରିଦ୍ର ହବା। କିନ୍ତୁ ଏମିତି ଗୋଟେ ସୁନ୍ଦର ମଦ୍ୟ ଗୁପ୍ତ ଭାବରେ ରହିଅଛି, ସେ ମଦ୍ୟ, ସେ ମଦ୍ୟକୁ ଯିଏ ଆଜ୍ଞା ପାଇବ, ତାର ଜୀବନଟା ସାର୍ଥକ ଲାଭ କରିବ। ଧନରେ, ସେ ମଦକୁ ପାନ କଲା ପରେ ଏ ଜୀବ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୋଇଯିବ ରେ। ତାହେଲେ ମଦ ଟିକେ ଆଜି ରାନ୍ଧିବା। ଏ ପବିତ୍ର ସ୍ଥାନରେ, ପ୍ରଭୁଙ୍କର ଦରବାରରେ ଆଜି ଭକ୍ତ ଏବଂ ଭକ୍ତା ମାନେ, ମୋର କୁନାକୁନି ପୁଅ ଝିଅ ମାନେ ସମସ୍ତେ ଆମେ ମାନେ ମଦଟାକୁ ଟିକେ ପିଇବା। ଧନରେ, ମଦଟାକୁ ଟିକେ ରାନ୍ଧିବା।
ଭାଙ୍ଗର ଦିନ ତମେ ମଦ ପେଇବ।
ଧନରେ, ଏ ପୁଅ, ଏ ପବିତ୍ର ସ୍ଥାନରେ ମଦଟାକୁ ରାନ୍ଧିବା। ଏ ମଦକୁ ରାନ୍ଧି ଆଜି ସମସ୍ତେ ପିଇବା। ଏ ପୁଅ, ତେଣୁ ଧନ, ମଦଟା ଆଜି ରାନ୍ଧିବାକୁ ହେଲେ ସାମଗ୍ରୀ କଣ ସବୁ? କହିଲେ ଚେରମୂଳ ଭାଗବତ। ମନେ ରଖ, ସନାତନ ଧର୍ମ, ହିନ୍ଦୁ ଧର୍ମର ଆମ୍ଭମାନଙ୍କର ପରମ ଗ୍ରନ୍ଥ କଣ? ଭାଗବତ। ଏ ମା, ସେଇ ଭାଗବତ ମଦ ରାନ୍ଧିବାର ପ୍ରଥମ ଉପକରଣ ହେଲା। କେମିତି ମ? ତାର ଚେରମୂଳ ଭାଗବତ, ଏ ହାଣ୍ଡିଟି ହୋଇଲା ମହାଭାରତ। ଅରୁଆ ଚାଉଳ ଗ୍ରନ୍ଥ। ଧନରେ, ଚେରମୂଳ ଭାଗବତ। ପ୍ରଥମତଃ ଚେରମୂଳ ଆପଣମାନଙ୍କର ହୋଇଗଲା ଆଜ୍ଞା ଭାଗବତ। ଚେରମୂଳ ଯଦି ଭାଗବତ ହୁଏ, ଆପଣ ମାନଙ୍କର ଅରୁଆ ଚାଉଳ ହେଲା ସମସ୍ତ ଗ୍ରନ୍ଥ। ଧନରେ, ଗ୍ରନ୍ଥ କେଇଟା?
ଗ୍ରନ୍ଥ ମୋ ବୁଢା ବାପା ନାଲି କପଡାରେ ବାନ୍ଧିକିରି ଖଟୁଲିରେ ଥୋଇଛି, ମୁଁ କାଲି ଗଲେ ଗଣିବି।
ତମେ ଗଣିନ? ତାହେଲେ ଶୁଣ, ଚାରି ଗ୍ରନ୍ଥ: ଋକ୍, ସାମ, ଯଜୁର, ଅଥର୍ବ।
ଏ ଯୋଉ ବେଦ।
ଧନରେ, ଆଉ ଗୋଟିଏ ରହିଛି ଗୁପ୍ତ ବେଦ, କିନ୍ତୁ ତାକୁ ଆଜ୍ଞା ସମସ୍ତେ ଗଣତି କରନ୍ତି ନାହିଁ। ଚାରି ହେଲା ଆମ୍ଭମାନଙ୍କର ଗ୍ରନ୍ଥ। ତେଣୁ ଗ୍ରନ୍ଥମାନ ହୋଇଗଲା ମଦ୍ୟରନ୍ଧର ଉପକରଣର ଅରୁଆ ଚାଉଳ। ଧନରେ, ଅରୁଆ ଚାଉଳ ଆସିଗଲା ଆଜ୍ଞା ମଦ୍ୟ ରାନ୍ଧିବାର ଉପକରଣ। ହାଣ୍ଡିଟି ହୋଇଲା ମହାଭାରତ। ଆପଣମାନଙ୍କର ମହାଭାରତ ମଦ ରନ୍ଧା ହବାର ହାଣ୍ଡିଟି ଆଜ୍ଞା ଉପକରଣ ଆସିଗଲା।
ତାପରେ?
ମଦ ରାନ୍ଧିବା, କିଏ ରାନ୍ଧିବେ? କହିଲେ ବ୍ୟାସଦେବ ଶୁଣ୍ଢି ହୋଇ ଜ୍ଞାନ ରୂପକ ଯାଏ ଗୋଳାଇ। ଧନରେ, ଆପଣ ମାନଙ୍କର ବ୍ୟାସଦେବ ଯେ ହଉଛନ୍ତି ମହାପୁରାଣ ଆପଣ ମାନଙ୍କର ଗୁପ୍ତ ବେଦ। କହିଛି ନା? କହିଛି। ତେଣୁ ଆପଣ ମାନଙ୍କର ମହାଭାରତ ଗ୍ରନ୍ଥର ରଚକ ହେଲା କିଏ ନା ବ୍ୟାସଦେବ।
ଧନରେ ଅଗ୍ନି ଆଜ୍ଞା ଆସିଲା କୋଉଠୁ?
କୋଉଠୁ ଆସିଲା?
ଅଗ୍ନି ହେଲା ଆପଣ ମାନଙ୍କର ଜ୍ଞାନ ରୂପ। ଧନ, ଆପଣ ମାନେ ସମସ୍ତଙ୍କର ବିଜ୍ଞ ପଣ୍ଡିତ ଜାଣନ୍ତୁ, ଆପଣ ମାନଙ୍କର ଦୁଇଟି କଥାକୁ ନେଇ ପାଲା।
କି କଥା?
ଗୋଟା ହେଲା ପିଣ୍ଡ, ଅନ୍ୟଟି ହେଲା ବ୍ରହ୍ମାଣ୍ଡ। ଧନରେ, ଏ କଥାକୁ ଆପଣ ମାନଙ୍କର ଭାଗବତ ତିୱାରୀ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ। ପିଣ୍ଡରେ ଯାହା, ବ୍ରହ୍ମାଣ୍ଡ ମଧ୍ୟରେ ମଧ୍ୟ ତାହା। ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି। ଧନ, ଅଗ୍ନି କଥା ଆଗେ ଆଲୋଚନା ହଉଛି। ମଦ ରାନ୍ଧିବାକୁ ମାଲ ଯୋଉ ଅଗ୍ନିଟା ଆସିଲା, ଅଗ୍ନିଟା ଆସିଲା କୋଉଠୁ? ଧନରେ, ଜ୍ଞାନ ରୂପକ ଜାଳେଣୀ ଲଗାଇ ଆମ୍ଭମାନଙ୍କର ଯୋଉ ନିଆଁ ଆଜ୍ଞା ରହିଛି, ଏ ଦୁନିଆରେ ଆମ୍ଭମାନଙ୍କର ଦୁଇଟି ଆଜ୍ଞା ନିଆଁ।
କଣ ଦିଟା ନିଆଁ?
ଗୋଟିଏ ହେଲା ଏନ୍ତୁଡ଼ି ନିଆଁ, ଅନ୍ୟଟି ହେଲା ଜୁଇ ବା ଚିତା ନିଆଁ। ଧନରେ, ଏ ଦୁଇଟି ନିଆଁ ଏ ଦୁନିଆରେ ଅଗ୍ନି ଆଜ୍ଞା ରହିଯାଇଛି ଦୁଇ ପ୍ରକାର ଭାବରେ। ଗୋଟିଏ ଆଜ୍ଞା ଗୁପ୍ତ ଭାବରେ, ଅନ୍ୟଟି ଆଜ୍ଞା ପ୍ରକାଶିତ ଭାବରେ। ଆପଣ ମାନଙ୍କର ପ୍ରକାଶିତ ଭାବରେ ଯୋଉ ଅଗ୍ନିଟା ଅଛି, ଯୋଉ ଅଗ୍ନି କଦାପି ଆଜ୍ଞା ଲିଭେନି।
ନା।
କୋଉଠି ଅଛି?
କୋଉଠି ଅଛି?
ଆପଣ ମାନଙ୍କର ବ୍ରହ୍ମାଣ୍ଡ ମତରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗାଦିରେ ଗୁରୁ ମହିମା ଅଲେଖ ଧାମରେ ଯେ କି ଆଜ୍ଞା ଅହନିଶି ଆଜ୍ଞା ଜଳୁଛି ଅଗ୍ନି।
ଅଗ୍ନି।
ପଣ୍ଡିତ, ସେ ଅଗ୍ନି କଦାପି ଲିଭେନି।
ନା।
ସେ ଅଗ୍ନି ସଦା ସର୍ବଦା ଆଜ୍ଞା ଜଳୁଛି। କେମିତି ଜଳୁଛି?
କେମିତି?
ଆପଣ ମାନଙ୍କର କବି ହେଲେ ଜଟାସିଂହା ଗ୍ରାମ, ରେଢାଖୋଲ ଜଟାସିଂହା ଗ୍ରାମରେ ଜନ୍ମ ହେଲେ ଯେ କି ଆଜ୍ଞା ଜାତିର କନ୍ଧ, ଆଜନ୍ମରୁ ଅନ୍ଧ, ଅତୀତବାଦୀ, ସନ୍ଥ କବି ଭୀମ ଭୋଇ, ପଦଟ୍ୟ କଲଙ୍କ। ହେଲେ ଜାଗିଛନ୍ତି ବ୍ରହ୍ମାଗ୍ନି, ଏ ଜାଗିଛନ୍ତି ବ୍ରହ୍ମାଗ୍ନି, ଏ ଅଲେଖ କୁଣ୍ଡେ।
ଜାଗିଛନ୍ତି ବ୍ରହ୍ମାଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି, କୁଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି।
ଅଲେଖ ଆରେ ଝାପ ଦେଉଛନ୍ତି,
ଝାପ ଦେଉଛନ୍ତି ଏବେ,
ଝାପ ଦେଉଛନ୍ତି ଏବେ,
ଝାପ ଦେଉଛନ୍ତି ଏବେ। ଈଶ୍ୱର ଭାବେ ଜାଗିଛନ୍ତି ବ୍ରହ୍ମାଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି।
ହ୍ୟାଲୋ, ଗାୟିକା ମହାଶୟଙ୍କ ପାଖରୁ କିଛି ସମୟ ଆମେ ସମୟ ନେଉଛୁ। ବର୍ତ୍ତମାନ ପ୍ରଭୁଙ୍କର ଆରତି ହେବ, ତାପରେ ମହାଦୀପ ଉଠି ସାରିବା ପରେ।